ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। କିଛି ଦିନ ହେଲା, ଆମର 10 ଦିନ ହେଇଗଲାଣି ପାଖାପାଖି ଭିଡ଼ିଓ ଆସିଲାନି। ଆଉ ଭିଡ଼ିଓ ଆସିଲାନି କ'ଣ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି। ଏବଂ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଗୋଟେ ଲାଇକ୍ କରିନାହାନ୍ତି, ଫଟାକ ସେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ସେ ଭିଡ଼ିଓଟା କାହିଁକି ଆସିଲାନି ନା, ମାନେ ବହୁତ 10 ଦିନ ନା 11 ଦିନ ନା 12 ଦିନ ପାଖାପାଖି ହେଇଗଲାଣି ସେ ଭିଡ଼ିଓଟା ଆସିଲାନି। କାହିଁକି ନା କାମ ଟିକେ ପ୍ରେସର ପଡ଼ିଯାଇଥିଲା। କାହିଁକିନା ଆମର ଏଠି କୋଚିଂ ଛୁଆ ସବୁ ଷ୍ଟାଫ୍ ଚାରି ଜଣ ଟୋଟାଲ୍ ଥିଲେ, ଦୁଇଟା ଦୋକାନ, ଚାରି ଜଣ ଟୋଟାଲ୍ ଷ୍ଟାଫ୍। ଏଠି ଦୁଇ ଜଣ ଆଉ କୁଣ୍ଡାପଟେ ଦୁଇ ଜଣ, ମୁଁ ଆଉ ଚିନୁ, ଏଠି ଜଗାଇ ଆଉ ତା ଭାଇ ବଳାଇ ଦୁଇ ଜଣ ଥିଲେ। କାହିଁକି ନା ଆଉ ସେ ସବୁ ଥିଲେ, ଇଏ ସବୁ ପଳେଇଥିଲେ। କହୁଥିଲି ଯେଉଁ ଏକ୍ଜାମ୍ ଦେବା ପାଇଁ ଦୁଇଟା ଛୁଆ ଯିବେ, ସେ ଦୁଇ ଜଣ ପଳେଇଲେ। ଆଉ ଇଏ ଗୋଟେ ହରାଇ ଥିଲା ଯେଉଁ ଆମ ଡେଙ୍ଗାର ଗୋଟେ ହେଇ ଯେଉଁ ମିକ୍ସିଂ କରେ, ସିଏ ବି କେଠି ଅଛି ନା ଘରକୁ ପଳେଇଥିଲା, ଓଡ଼ିଶା ପଳେଇଥିଲା ବିଜନେସ୍ ଦେଖିବା ପାଇଁ।
ଚାଲେ ବିଟେକ୍ ଇଞ୍ଜିନିୟରିଂ କାମ କରୁଛନ୍ତି ସବୁ ବିଜ୍ଞ ଇଞ୍ଜିନିୟର।
ସେ କାମ ଥିଲା, ସେଇଥିପାଇଁ ସେ ଯାଇଥିଲା ଘର କତିକି। ତ ଏବେ ସେ ଆଇଛି ଆଉ ଆସିକି ସେ ରୁମ୍ରୁ ଅଛି, ଖାଇଛି କି ନାହିଁ, ଆମ ପାଇଁ ତା ପାଇଁ ଖାଇବା ନେଇ ଯାଉଛେ। ତ ଆପଣମାନେ ଦେଖୁଛି ସବୁ କିଛି। ଆଉ କିଛି ଡିଟେଲ୍ସ କହିବା ପାଇଁ ଚାହୁଁଛି, କାହିଁକିନା ଗୋଟେ ଓଡ଼ିଆ ଭାଇ ମୋ ପାଖରେ ଅଛନ୍ତି। ମୁଁ କୁକଡ଼ପଲ୍ଲୀରେ ରହୁଛି, ସେ ଗଚିବୋଲିରେ ରହୁଛନ୍ତି। ଓଡ଼ିଆ ଭାଇ ଯଦି ଆପଣ ଦେଖୁଛନ୍ତି, ଟିକେ ଶୁଣି ନିଅନ୍ତୁ। ଆଉ ଯଦି ଗୋଟେ ଓଡ଼ିଆ ଭାଇ କହିଥିଲେ କି ତମେ କାମ ଗୋଟେ ଖୋଜି ଦିଅ ଆଉ ଗୋଟେ କାମ କରିବାର ଅଛି, ମୁଁ ଏଇଠି ପାଖରେ ରହୁଛି। ହଁ, ମୁଁ ଏଇଟା କହିବା ପାଇଁ ଚାହୁଁଛି, କାହିଁକିନା ଏଠି ଯଦି କାମ କରିବାର ଅଛି, ଆମ ଭଳିଆ ବହୁତ ଖର୍ଚ୍ଚ ପଡ଼ିବ, 14 ଘଣ୍ଟା ପାଖାପାଖି। ଆଉ ଏଠି ଖାଇବା ପିଇବା ଅଛି, ଖାଇବା ପିଇବା ହେଉଛି।
ଏଠି ଇଞ୍ଜିନିୟର, ବିଟେକ୍ ଇଞ୍ଜିନିୟର ସାର୍ଟିଫିକେଟ୍ ଦରକାର।
ଆଉ ତମେ ୟାଠୁ ଭଲ ମୁଁ ଆଉ ଗୋଟେ ନମ୍ବର ଦେଇଦେବି ସେ ସେକେଣ୍ଡ ଭିଡ଼ିଓରେ। ଏଇ ଭିଡ଼ିଓଟା ତୁମେ ଯଦି କମେଣ୍ଟ କଲ କି ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ସେଇ ନମ୍ବରଟା କଣ୍ଟାକ୍ଟ କରିକି ତୁମେ ଆଉ ଗୋଟେ କାମ ବୁଝାବୁଝି କରିପାରିବ, ସବୁ କିଛି କରିପାରିବ। କାମ ମୋର ଏখানে ସରିଯାଇଛି, ସବୁ କିଛି ସରିଯାଇଛି, ସବୁ ତଳ ସବୁ ମଗ ମରା ସବୁ ସରିଯାଇଛି, ଝାଡ଼ୁ ପୋଛା ସବୁ ସରିଯାଇଛି। ଏବେ ଆମେ ଯାଉଛେ ରୁମ୍କୁ। ରୁମ୍କୁ ଯାଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଚାରି ଜଣ ଯାଉଛେ ରାତିର ଲାଷ୍ଟର।
ଶାଳ ବଣ
ସିଏ ସେଠି ଏଇ ଚାଲିଛି ଚିନୁ, ସେକେଣ୍ଡରେ ଚାଲିଛି ଜଗାଇ, ଥାର୍ଡ଼ରେ ଚାଲିଛି ବଢ଼ାଇ, ମୁଁ ଏବେ ଏଇଠି। ପଛର ଗାଡ଼ି ଫାଡ଼ି ଆଉଛି, ସୁନସାନ ରାସ୍ତା, ଗୋଟେ ଖଣ୍ଡେ ଗାଡ଼ି ଆଉଛି, ନାଇଁ ଆସୁନାହିଁ, ପୁରା ସୁନସାନ ରାସ୍ତା। ଏପଟରୁ କହିଥାନ୍ତେ ସେପଟରୁ ପୁରା ଅନ୍ଧାର, ପୁରା ଗଳି ରାସ୍ତା, ପୁରା ଭିତରେ ଏପଟରେ କିଛି ଦେଖାହଉନି।
ଏଟା ଗଳି ରାସ୍ତା। ଆମେ ମେନ୍ ରୋଡ ବାହାରି ଯାଇଛେ ଗଳି।
ଆମେ ରୁମ୍ରେ ଏସବୁ ଅଛନ୍ତି, ଏଠି ଖେଳୁଛନ୍ତି ପାଣି ଜର, ଏଠି କାହିଁକିନା ଜମା ଅଛି। ସୁଇଚ୍ ତାକୁ ଡିଷ୍ଟର୍ବ କଲା, ସେ ଶୋଇଛି, ଶୋଇଥାଉ। ଏଇନେ ସେ ଖାଇଛି କି ନାହିଁ ଜଣା ନାହିଁ। ଇଏ ତା ମା, ଇଏ ତା କିଏ କହନି, ତୁ କିଏ ତା ହଁ, ଇଏ ତା ଭଣଜା, ମାମୁଁ ଭଣଜା, ତା ନାଇଁ ଖାଇବା ଦେନିକି ଆଇଛି।
ଭଣଜା।
ସେ କିନ୍ତୁ ଶୋଇଛି। ଆଉ ରୁମ୍ ବି ଦେଖିପାରୁଥିବେ, ରୁମ୍ କତିକି ପହଞ୍ଚିଗଲେ।
ଦେ ଯେତିକି ଦବା ଦେ, ପାଣି ତ
ଏଠି ପାଣି ଏଠି ଭିତରେ ଖେଳୁଛି, ପାଣି ଖେଳୁଛି।
ବାଲ୍ଟି କିନା ସେ ହବରେ।
ସେ ଦି ଭାଇ ତାଙ୍କର ଏଇ ପାଣି କାଢ଼ିବାରେ ଲାଗିଛନ୍ତି।
ପାଣି ବଢିଆ ଲାଗେ।
ରାତିରେ ଯୋଉ ଶୋଇଥିଲା ତା ପାଇଁ ଭିଡ଼ିଓ ବନେଇ ପାରୁଥିଲେନି, ସେଥିପାଇଁ ସେ ଏବେ ଆମ ସାଙ୍ଗରେ ଯାଉଛି, ଏ ଦେଖିପାରୁଥିବେ। ଆଉ ତାକୁ ଟିକେ କିଛି କ୍ୱେଶ୍ଚନ୍ ପଚାରିବା। ଘର କତିରେ ଦେଢ଼ ବର୍ଷ ପରେ, ବର୍ଷେ ଦେଢ଼ ବର୍ଷ ପରେ ଯାଇକି ତାକୁ ଫିଲିଙ୍ଗଟା କେର ଲାଗିଲା, ଆଉ ଆସି ସାରିଲା ପରେ ଫିଲିଙ୍ଗଟା କେର ଲାଗୁଛି, ସାର୍ କୁହନ୍ତୁ ଟିକେ।
ଯାଉ ଆସିଲେ ବହୁତ ଖୁସି ଲାଗିଲା।
ଓକେ।
ଯେହେତୁ ଦେଢ଼ ବର୍ଷ କି 4 ବର୍ଷ ହେଲା ଏଠି ମୁଁ କାମ କରି ଆସିନି।
ଓକେ।
ତାପରେ ଖୁସି ଲାଗୁଥିଲା ତ ଘର ପାଖରେ ବୁଲାବୁଲି ବହୁତ ମଜାମସ୍ତି ଥିଲା। ପୁଣି ଏଠି ଆସି କାମ କରିବା, ଏଇ ତ ଆମର ଜୀବନ, ଦୁଃଖର ସୁଖର ଦୁନିଆ।
ହଁ,
ଆଉ ଚାଲିବ କାମ, ପୁଣି ଚାଲିବ, ପୁଣି ମଇଦାନକୁ ଉପରେ ଓହ୍ଲାଯିବ, ପୁଣି କାମ ଚାଲିବ। ଆଉ ପୁଣି ଘର ଦେଶ ଦୁନିଆ ଛାଡ଼ିକି ଏଠି କାମ କରିବାକୁ ପଡ଼ିବ। ଯାହା ହଉ ଚାଲିବ ଦୁଃଖେ ସୁଖେ ଆଉ।
କେତେବେଳେ ବି ନ୍ୟୁକ୍ଲିୟର ବମ୍ ଫିଙ୍ଗି ଦେବେ ପାକିସ୍ତାନ ବାଲା, ବାସ୍ ସରିଗଲା। ଏଇଠି ଘର କଥା ଦେଖା ଦର୍ଶନ ନାହିଁ, ଏଇଠି ସରିଯିବ, କିସ ହବ ନା ନିସ୍ତୁ ନିବାଦ ସବୁ ଏଇଠି ସବୁ ଶେଷ ହେଇଯିବ। ହ୍ୟାଲୋ ଗାଇଜ, ଆପଣମାନେ କହୁଥିଲେ କି ନାଇଟ୍ ଗୋଟେ ଭ୍ୟୁ ଦେଖିବା ପାଇଁ, ନାଇଟ୍ର କୋରିଗେସ୍ ଆମର ଦେଖାଯାଉଛି ପ୍ରଗତି ନଗର। ମୁଁ ତ ଏବେ କୁଣ୍ଡାପଡ଼ା ନାହିଁ, ସିଫ୍ଟ ହେଇଛି ପ୍ରଗତି ନଗରକୁ। ପ୍ରଗତି ନଗର ଏବେ ଗ୍ରିଲ୍ କରୁଛି। ନାଇଟ୍ ଭ୍ୟୁଟା ଆପଣମାନେ ଦେଖି ଦେଉଛି କେମିତି ଦେଖାଯାଉଛି ଟୋଟାଲ। ତ ଏଇଠି ବୋର୍ଡ଼ ଅଛି, ସ୍କୁଟି ଅଛି ଏଇଠି, ଏଇ ଦେଖାଯାଉଛି କୋରିଗେସଟା ପୁରା। ଏଇ ଲାଇଟ୍ ଲାଗିଛି, ହେଲୋଜିନ୍ ଭଳିଆ ଲାଇଟ୍ ଲାଗିଛି। ସେଠି ତା ବାପ ଶେଖ ସାରଙ୍କ ମାନେ ମାଲିକ ତା ବାପ। ଏଠି ସବୁ ଟେବୁଲ ପଡ଼ିଛି କପୁର ପାଇଁ, ଆଉ ସବୁ ଟେବୁଲ ମୁଁ ତ ଦେଖିଥିଲି। ଆଉ ସେ ନାଲା କାଣ୍ଟର ଗ୍ରିଲଟା ଅଛି ଏଠି। ଉପରେ ଫ୍ୟାନ୍ ଲାଗିଛି, ତିନିଟା ଖଣ୍ଡେ ଫ୍ୟାନ୍ ଲାଗିଛି, ଉପରେ ଲାଇଟ୍ ଜଳୁଛି ଦେଖିପାରୁଥିବେ। ଦୁଇଟା କୁଲର, ଏଇଠି କାଉଣ୍ଟର ଅଛି। ଏ କାଉଣ୍ଟର ଉପରେ ଆମ ରାହୁଲ ବଇଛନ୍ତି, ରାହୁଲ ସାର୍। ଏଠି କାଉଣ୍ଟରଟା ବିଲ୍ ସବୁ ବାହାରୁଛି, ଏଠି କଷ୍ଟମର ସବୁ ଅର୍ଡ଼ର ଦଉଛନ୍ତି। ଭିତରେ ଭିଉଟା ଦେଖିପାରୁଥିବେ। ମୋ ଜାଗାଟା ହେଲା ସେଇଠି, ମୋ ଜାଗାଟା ହେଲା ସେଇଠି। ଆଉ ଭିତରେ ସବୁ ଗ୍ୟାପ୍ ଅଛି। ସେ ରାହୁଲ ସାର୍ ଭିତରୁ ଯାଇ ସାରିଲା ପରେ ଦେଖନ୍ତୁ, ଇଏ ହେଲା ଆମ ଜଗା ଭାଇ। ସବୁ କାଉଣ୍ଟ ଫାଉଣ୍ଟ ସବୁ ହଉଛି। ତ ଏଇଠି ହେଲା ପାର୍ସଲ ହଉଛି।
ଦେଖିପାରୁଥିବେ, ଏଠି କାଉଣ୍ଟ କରୁଛନ୍ତି। କାଉଣ୍ଟରଟା ହିଁ ମେନୁ କାର୍ଡ଼ ସବୁ ଅଛି। ମେନୁ କାର୍ଡ଼ ବି ଯଦି କାହାକୁ ଦରକାର ମଗେଇ ପାରିବେ। ଦେଖନ୍ତୁ, ଦେଖିଥିଲେ, ଏଠି କୋଇଲା ଅଛି, ୟା ଉପରେ ଗ୍ରିଲ୍ ପଡୁଛି। ଟଙ୍କା 10-12 ହଜାର ଟଙ୍କା ପଡୁଛି। ଉପରେ ଗୋଟେ ଆଡ଼ଜଷ୍ଟମେଣ୍ଟ ଲାଗିଛି। ଏଠି ଗୋଟେ ହାଲୋଜିନ୍ ଲାଇଟ୍ ଜଳୁଛି। ଏଠି ଦିଟା ହେୟାର ଡ୍ରାୟର, ଯେଟା ସବୁ ଝିଅ ଗୁଡ଼ାକ ୟୁଜ୍ କରନ୍ତି, ଆମେ ଏଟା କାମରେ ୟୁଜ୍ କରୁଛୁ।